ଆମର ଦେଖନ୍ତୁ, 18ରୁ 25 ପର୍ଯ୍ୟନ୍ତ ନୋଟିସ୍ କରାଯାଇଛି। ସେଥିରେ ଗୋଟେ ଦିନ ସଣ୍ଡେ ଅଛି, ନୋ ମିଟିଂ ଡେ ଅଛି, ଆଉ ଗୋଟେ ପ୍ରାଇଭେଟ୍ ମେମ୍ବର ବିଲ୍ ଅଛି। ତ ଟୋଟାଲ ସମୁଦାୟ 7 ଦିନ ଆମର ଅଫିସିଆଲ କାର୍ଯ୍ୟ ଦିବସ ରହିବ। ଆଉ ଏଥିରେ ବିଶେଷ କରି ଆମର ମୌସୁମୀ ଅଧିବେଶନରେ ବିଭିନ୍ନ ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯେଉଁଭଳିଆ ଡିସାଇଡ଼୍ ହେବ, ଆମର କିଛିଟା ବିଲ୍ ଆସିବାର ଅଛି। ତା ସହିତ ଆମେ ଆଶା ରଖିବୁ ଯେ ଆମର ସ୍ୱାର୍ଥ ସମ୍ବଳିତ ଯେଉଁ ଇସ୍ୟୁ ଗୁଡ଼ା ଅଛି, ତାକୁ ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେବ ଏବଂ ଆମର ଏଇ କିଛି ଦିନ ଭିତରେ ଯେଉଁ ଇସ୍ୟୁ ଗୁଡ଼ା ହେଲା କି ଆମର ଗୋଟେ ଧରନ୍ତୁ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ର କଥା ହଉ, 8,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ସେଇଟା ଗୋଟେ ବଡ଼ ମାନେ ଓଡ଼ିଶା ପ୍ରତି କେନ୍ଦ୍ର ଡବଲ ଇଞ୍ଜିନ୍ ସରକାରର ସ୍କୋପ୍ ସେଟା ଗୋଟେ ଅଛି। ତା ସହିତ ସେମି କଣ୍ଡକ୍ଟର ଦୁଇଟା 4,000 କୋଟି ଉପରେ ହେଲା। ବିଭିନ୍ନ ଯେମିତି ୱାଟର we ଉପରେ ଆମର ଆଉ ଚାରିଟି ପ୍ରୋଜେକ୍ଟର ଓଡ଼ିଶା ସରକାରକୁ ଦିଆହେଇଛି ଭାରତ ସରକାରଙ୍କ ତରଫରୁ। ବିଭିନ୍ନ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉପରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ଫ୍ଲୋର୍ ଅଫ୍ the house ଏଇଟା ତ ଓପନ୍ ଫର୍ ଅଲ୍ ଏବଂ ଶାସକ ଏବଂ ବିରୋଧୀ ଆମେ ତ ସେ ଇସ୍ୟୁ ଉପରେ ଡିସ୍କସନ୍ କରିବା ଏଇଟା ସ୍କୋପ୍ ଏବଂ ବିରୋଧୀ ଦଳ ଯାହା ଇସ୍ୟୁ ଉଠେଇବେ, ତାକୁ ଶାସକ ଦଳ ହିସାବରେ ଆମେ ପ୍ରସ୍ତୁତ ଅଛୁ, ତାକୁ ଆମେ ଇନଭାଇଟ୍ କରିବୁ। ଗଠନମୂଳକ ପ୍ରସ୍ତାବ ଆସୁ, ଆମେ ଫ୍ଲୋର୍ ଅଫ୍ the ହାଉସ୍ରେ ତାକୁ ଡିସ୍କସନ୍ କରିବୁ। ଆମେ ପ୍ରତି ବିଧାନସଭା ଚାଲିବା ପୂର୍ବରୁ ଆମର ସର୍ବଦଳୀୟ ବୈଠକ ହେଇଥାଏ ଏବଂ ସର୍ବଦଳୀୟର ବୈଠକଟା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଇଥାଏ। ବାଚସ୍ପତି ଯେତେବେଳେ ସର୍ବଦଳୀୟ ବୈଠକ ଡାକିବେ, ସେଥିରେ ଏ କଥା ସବୁ ଉଠିବ। ତାପରେ ହାଉସ୍କୁ ସ୍ମୁଥଲି ଚଳାଇବା ପାଇଁ ଆମର ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି ମଧ୍ୟ ଅଛି, ସେଠି ବି ଡିସ୍କସନ୍ ହେବ। ମୁଁ ଆଶା ରଖୁଛି ବିରୋଧୀ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ଯାହା ଅଛି ଉଠେଇବେ ଏବଂ ସରକାର ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରି ତାର ଆମେ କେମିତି ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ କରାଯାଇପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ବିଧାନସଭା ଚଳେଇବା ପାର୍ଲାମେଣ୍ଟାରୀ ବିଭାଗର ଦାୟିତ୍ୱ ସଙ୍ଗେ ସଙ୍ଗେ ବିରୋଧୀ ଦଳର ମଧ୍ୟ ବଡ଼ ଭୂମିକା ରହିଛି। କାହିଁକିନା ବିରୋଧୀ ଦଳ ଯେଉଁ ପ୍ରସଙ୍ଗକୁ ଯିବେ, ସରକାର ମଧ୍ୟ ପ୍ରସ୍ତୁତ ଅଛି ସେ ଉପରେ ଫ୍ଲୋର୍ ଅଫ୍ the ହାଉସ୍ରେ ଆଲୋଚନା କରିବା।
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି, ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।